ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 6 ଆଲଜେବ୍ରା ଅନୁପାତ ଓ ସମାନୁପାତର କ୍ଲାସ୍ 9ର ଆମେ କ୍ୱେଶ୍ଚନ୍ ନମ୍ବର 12 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 13ରୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 13ରେ କେତୋଟି ବିଟ୍ ଅଛି, ଆମେ ସେ କେତୋଟି ବିଟ୍କୁ ଆମେ କରିବା, ତାପରେ 14 ନମ୍ବରକୁ ଯିବା। ଏଠି ଫାଷ୍ଟ ବିଟ୍ରେ ଦେଇଛି, କ୍ୱେଶ୍ଚନ୍କୁ ଆମେ ଭଲ ଭାବରେ ଦେଖିବା କ'ଣ ଦେଇଛି। ତ ଫାଷ୍ଟ ବିଟ୍ରେ ଦେଇଛି x is equal to 2ab, x is equal to 2ab by a plus b ହେଲେ ପ୍ରମାଣ କର ଯେ x plus a by x minus a, x plus a by x minus a plus x plus b by x minus b equal to 2। ଇଏ ଆମେ ପ୍ରମାଣ କରିବା। ତ ଇଏ ଅଛି ପ୍ରଶ୍ନ। ଏ ପ୍ରଶ୍ନଟି ବହୁତ ସମୟରେ ପରୀକ୍ଷାରେ ପଡ଼େ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆକୁ ଚେଞ୍ଜ କରିକି ମଧ୍ୟ କ୍ୱେଶ୍ଚନ୍ ଆମେ କରାଯାଇପାରେ। ଆମେ ସେ ବିଷୟରେ ପରେ ଆଲୋଚନା କରିବା। ତେବେ ବର୍ତ୍ତମାନ ଏଇଟାକୁ ପ୍ରମାଣ କରିବା। ଏଠି ଦେଖ, ପ୍ରଥମ ପଦରେ ଯେଉଁ ଅଛି x plus a divide by x minus a, ସେଥିପାଇଁ ଆମେ କ'ଣ କରିବା? ଏଇ ଯେଉଁ ଦେଇଛି x is equal to 2ab by a plus b, ସେଇଥିରୁ ଆମେ ଲେଖିଦେବା ଆଗ ଟିକେ। ଦତ୍ତ ଅଛି x is equal to 2ab by a plus b। ଯେହେତୁ ଏଠି x plus a by x minus a ଅଛି ପ୍ରଥମ ପଦରେ, ଆମେ କ'ଣ କରିବା? X ତଳକୁ a କୁ ନେଇ ଆସିବା। ଏଇ ଯେଉଁ a ଅଛି ଏଇଠି, ଏଟାକୁ ଆମେ ବଦଳନ କରିଦେବା। X by a ଆର ହରକୁ ପଳେଇ ଆସିଲା, is equal to ରହିଗଲା 2b by a plus b। ତ ଇଏ ହେଲା, ଏଇ ଯେଉଁ 2ab ଥିଲା, 2ab ରୁ ଏଟାକୁ ଆମେ ବଦଳନ କରିଦେଲେ, x ତଳକୁ ନେଇ ଆସିଲେ, is equal to 2b by a plus b ହେଇଗଲା। ସୋ that implies, ବର୍ତ୍ତମାନ ଯୋଗାନ୍ତର ପକାଇବା। ଯୋଗାନ୍ତର ହେଉଛି ଯୋଗ ଅନ୍ତର, ଲବଯୁକ୍ତ ହର ବିଭକ୍ତ ଲବ ବିଯୁକ୍ତ ହର is equal to, ଏପଟେ ସେମିତି କରିବା, ଲବଯୁକ୍ତ ହର ଡିଭାଇଡେଡ଼ ବାଇ ଲବ ବିଯୁକ୍ତ ହର ଏମ୍ ପ୍ଲସ୍ ବି। ତେଣୁ ଯେହେତୁ ବିଯୁକ୍ତ ଫେଡ଼ୁଛନ୍ତି, ଆମେ ତା ମାଇନସ୍ କରି ରଖିଦେଲେ। So that implies x plus a by x minus a equal to ଆମେ ପାଇଲେ, ଏଇଟାକୁ ଟିକେ ସରଳ କରିଦେବା। ଏଇଟା ହେଇଗଲା 2b plus a plus b by 2b। ବନ୍ଧନଟାକୁ ଖୋଲିଦେଲେ, ବନ୍ଧନୀ ଆଗରୁ ମାଇନସ୍ ଅଛି, ତେଣୁ ବନ୍ଧନୀ ମଧ୍ୟରେ ଥିବା ପଦ ଗୁଡ଼ିକର ଚିହ୍ନ ବଦଳିଯିବ। ତେଣୁ ମାଇନସ୍ ଏ ହେଇଗଲା ଏଠି। ତାପରେ ପ୍ଲସ୍ ବି ଯେଉଁ ଥିଲା, ମାଇନସ୍ ଆଗରୁ ଅଛି, ସେଇଟା ମାଇନସ୍ ବି ହେଇଗଲା। ତ ବର୍ତ୍ତମାନ ପାଇଗଲେ ଆମେ x plus a by x minus a equal to 2b plus b ହେଲା 3b plus a, ସରଳ କରିଦେବା, ବିଭକ୍ତ ଇଏ ହେଲା 2b minus b ହେଲା ବି ମାଇନସ୍ ଏ। ତ ଇଏ ହେଲା ଆମେ ଗୋଟିଏ ପଦ ପାଇଗଲେ। ସମୀକରଣ 1ରେ ଆମେ ରଖିଦେଲେ, x plus a by x minus a ପାଇଲେ, ପ୍ରଥମ ପଦଟି ପାଇଲେ। ପୁନଶ୍ଚ ଆମେ ଯାହା ଦେଇଛି ପୁଣି ଥରେ ନେଇଯିବା। ପୁନଶ୍ଚ x is equal to 2ab ଯାହା ଦେଇଥିଲେ ଆମେ ଆଉ ଥରେ ଲେଖିଦେବା by a plus b। That implies, ଯେମିତି ଆମେ a କୁ ନେଲେ, ବର୍ତ୍ତମାନ ଆମେ b କୁ ନେଇଯିବା। ତ ଆମେ ପାଇବା x by b, b କୁ ହରକୁ ନେଇଯିବା, ରହିଗଲା 2a by a plus b। ବର୍ତ୍ତମାନ ଆମେ ଯୋଗାନ୍ତର ପକାଇଦେବା। ତ ଆମେ ପାଇବା x plus ବି ଲବଯୁକ୍ତ ହର ବାଇ ଲବ ବିଯୁକ୍ତ ହର। ଏପଟରେ ବି ସେମିତି କରିବା, ଲବ ଯୁକ୍ତ ହର ବିଭକ୍ତ ଲବ ବିଯୁକ୍ତ ହର 2a minus a minus b। ତେଣୁ ଫେଡ଼ିଦେଲେ ଏଟା ମାଇନସ୍ ଏ, ଏଟା ମାଇନସ୍ ବି ହେଇଯିବ, ଏ ପୂର୍ବ ପଦ ଭଳିଆ 2b minus a minus b ଯେମିତି ହେଲା। ଏବେ ଫେଡ଼ିଦେଲେ ଏଟା ମାଇନସ୍ ହେଇଗଲା, ଏଟା ବି ମାଇନସ୍ ହେଇଗଲା, ଏଟା ହେଲା ମାଇନସ୍ ବି। ତେଣୁ ଯେହେତୁ ବିୟୋଗ କରୁଛନ୍ତି, ତାହେଲେ ଚିହ୍ନ ଗୁଡ଼ିକ ବଦଳିଯିବ, ପ୍ଲସ୍ ଗୁଡ଼ାକ ମାଇନସ୍ ହେଇଯିବ। ସୋ that implies ଆମେ ପାଇବା x plus b by x minus b ଇକ୍ୱାଲ୍ ଟୁ ଇଏ ହେଲା 2a plus a ହେଲା 3a plus b। ହରରେ ପାଇଗଲେ 2a minus a ହେଲା ଏ ମାଇନସ୍ ବି। ତ ୟାକୁ ଆମେ ସମୀକରଣ 2ରେ ଦେବା। ସମୀକରଣ 1ରେ ଦେଖ, ସମୀକରଣ 1ରେ ଆମେ ଏକ୍ସ ପ୍ଲସ୍ ଏର ମୂଲ୍ୟ ପାଇଲେ, ସମୀକରଣ 2ରେ ଆମେ x plus b by x minus ବିର ମୂଲ୍ୟ ପାଇଲେ। ବର୍ତ୍ତମାନ ଆମେ ସମୀକରଣ 1କୁ ସମୀକରଣ 2 ସହିତ ଯୋଗ କରିଦେବା ତାହେଲେ, କିମ୍ବା ଆମେ LHS ନେଇପାରିବା। ତ ଟେକ୍ LHS ନେଇଯିବା ଆମେ। LHSରେ ଦେଇଛି x plus a by x minus a plus x plus b by x minus b। ଆମେ ବାମ ପାର୍ଶ୍ୱଟିକୁ ନେଇଗଲେ, ତ ବାମ ପାର୍ଶ୍ୱର କ୍ୱେଶ୍ଚନ୍ ଯାହା ଅଛି ଆମେ ଲେଖିଦେଲେ। ଏକ୍ସ ପ୍ଲସ୍ ଏ, ସମୀକରଣ 1ରେ ଆମେ x plus a by x minus ଏର ମୂଲ୍ୟ ପାଇଛନ୍ତି, ଯେଉଁଟାକି ଆମେ ସମୀକରଣ 1ରେ 3b plus ଏ ଏଟା ମୂଲ୍ୟ ବସାଇଦେଲେ, 3b plus a whole divided by b minus a plus x plus b by x minus b। ଏଠି ସମୀକରଣ 2ରେ ପାଇଛନ୍ତି 3a plus b, 3a plus b by ଏଠି ଅଛି ଏ ମାଇନସ୍ ବି, ତଳେ ଅଛି ଏ ମାଇନସ୍ ବି। ଦେଖ ପିଲାମାନେ, ଏଇଠି ହରରେ ଅଛି ବି ମାଇନସ୍ ଏ, ଏଠି ହରରେ ଅଛି ଏ ମାଇନସ୍ ବି। ଆମେ କ'ଣ କରିବା? ଏ ବି ମାଇନସ୍ ଏକୁ ଚେଞ୍ଜ କରିଦେବା ଏବଂ ଏଇ ପ୍ଲସ୍ ସାଇନ୍ଟାକୁ ଚେଞ୍ଜ କରିଦେବା। ତ ଇଏ ରହିଲା 3b plus a by b minus a। ଏଇ ପ୍ଲସ୍ଟାକୁ ଆମେ ମାଇନସ୍ କରିଦେବା। ଏଇ ପ୍ଲସ୍କୁ ମାଇନସ୍ କରିଦେଇକି ଆମେ ହରଟାକୁ ପୁଣି ପରିବର୍ତ୍ତନ କରିବା। ଏ ମାଇନସ୍ ବି ଥିଲା, ତାକୁ ବି ମାଇନସ୍ ଏ କରିଦେବା। ମନେ ରଖ ପିଲାମାନେ, ଏଠି ଏ ମାଇନସ୍ ବି ଥିଲା, ଏ ମାଇନସ୍କୁ ଯଦି ଆମେ ବି ମାଇନସ୍ ଏ କରିଦେବା, ଗୋଟେ ମାଇନସ୍ ସାଇନ୍ ଆସିବ। ତ ମାଇନସ୍ ଏଠି ପ୍ଲସ୍ ହେଇଗଲା ମାଇନସ୍। ତେଣୁ ଆମେ କ'ଣ କରିବା? ଏଇ ପ୍ଲସ୍ଟାକୁ ମାଇନସ୍ କରିଦେବା। ଏ ହରଟା ଏ ମାଇନସ୍ ବି ପରିବର୍ତ୍ତେ ତାକୁ ଆମେ ରିଭର୍ସ କରିଦେବା, ବି ମାଇନସ୍ ଏ କରିଦେବା। ତ ଏଟା କରିବାର ଉଦ୍ଦେଶ୍ୟ କ'ଣ ନା ଉଭୟର ହର ସମାନ ହେଇଗଲେ ଆମକୁ ଲସାଗୁ ନେଇକି ଯୋଗ କରିବାକୁ ସୁବିଧା ହେବ। ତେଣୁ ଲସାଗୁ ହେଇଗଲା ବି ମାଇନସ୍ ଏ। ତେଣୁ ଇଏ ଉପରେ ରହିଗଲା 3b plus a minus, ଏଟା ଯେହେତୁ ମାଇନସ୍ ଅଛି, ଏଟା ହେଲା ମାଇନସ୍ 3a, ଏଟା ପ୍ଲସ୍ ମାଇନସ୍ ମାଇନସ୍ ବି। ତେଣୁ ଯେହେତୁ ମାଇନସ୍ ଅଛି, ଏ ପ୍ଲସ୍ଟା ମାଇନସ୍ ହେଇଗଲା, ଏ ପ୍ଲସ୍ଟା ବି ମାଇନସ୍ ହେଇଗଲା। ମନେ ରଖିବ, ଯେତେବେଳେ ଆମେ ଫେଡ଼ୁଛନ୍ତି, ପୂର୍ବରୁ ଯଦି ମାଇନସ୍ ରହିଲା, ତାହେଲେ ଲବରେ ଥିବା ପଦ ଗୁଡ଼ିକର ଚିହ୍ନ ବଦଳିଯିବ। ଯେଉଁଗୁଡ଼ା ପ୍ଲସ୍ ଅଛି ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ବର୍ତ୍ତମାନ ଆମେ ପାଇଗଲା କେତେ ନା 3b minus b ହେଲା 2b। ଏଠି ହେଲା ମାଇନସ୍ 3a plus a ହେଲା minus 2a divided by b minus a। ବର୍ତ୍ତମାନ ଲବରୁ 2 କମନ୍ ନେଇଯାଅ, ଆମେ ପାଇବା ବି ମାଇନସ୍ ଏ ବାଇ ହରରେ ବି ମାଇନସ୍ ଏ କମନ୍ ନେଇଗଲେ ରହିଗଲା। ତ b minus a, b minus a କଟିଗଲା, ରହିଗଲା 2, which is your RHS। ପ୍ରମାଣିତ ବା ପ୍ରୁଫ୍ ଲେଖିବା ବା ପ୍ରମାଣିତ ଲେଖିବା, ତୁମେ ଯାହା ଲେଖିଲେ ଚଳିବ। ତ ଏଇଭଳି ଏ ପ୍ରଶ୍ନ ଗୁଡ଼ିକର ସମାଧାନ ହେବ। ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି। ତେଣୁ ଆକୁ ଟିକେ ଭଲ ଭାବରେ ତୁମର ପ୍ରାକ୍ଟିସ୍ କରିବା ଦରକାର, ଯାହାଫଳରେ କି ତୁମେ ପରୀକ୍ଷାରେ ପଡ଼ିଲେ ସେ ପ୍ରଶ୍ନଟିର ସଠିକ୍ ଉତ୍ତର ତୁମେ ଦେଇପାରିବ ବା ସଠିକ୍ ଭାବରେ ତାର ସମାଧାନ କରିପାରିବ। ତାପରେ ଆମକୁ ଦେଲା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ ଦେଲା ଯାହା କ'ଣ ଦେଇଛି ସେକେଣ୍ଡ ବିଟ୍ରେ ଆମେ ଦେଖିବା। ସେକେଣ୍ଡ ବିଟ୍ରେ କ୍ୱେଶ୍ଚନ୍ ଟିକିଏ ଟୁଇଷ୍ଟ କରିଛି, ବୁଲେଇ ଦେଇଛି। ତ ଆମେ ଲେଖିବା 13ର second bit, x is equal to 6ab। ଏଠି ଯେଉଁ 2ab ଥିଲା ତାକୁ ବଦଳାଇ ଦେଲା, 6ab କରିଦେଲା ଏବଂ ହରରେ ସେଇ ଏ ପ୍ଲସ୍ ବି ରହିଲା। ହେଲେ ପ୍ରମାଣ କର ଯେ ଏକ୍ସ ପ୍ଲସ୍ 3a, ଏଇଟାକୁ ଟିକେ ଚେଞ୍ଜ କରିଦେଇଛି। ଆମେ ଟିକେ ଚେଞ୍ଜ ଯାହା ଦେଇଛି ସେଇ ଅନୁସାରେ ଲେଖିଦେବା। ପ୍ରମାଣ ସେ ଏକା ଭଳି ହେବ, ବହୁତ ସହଜ, ବହୁତ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ଭଲ ଭାବରେ ଏଗୁଡ଼ା ଟିକେ ଆମେ ପ୍ରାକ୍ଟିସ୍ କରିବା ଦରକାର। X plus 3a, x plus 3a by x minus 3a plus x plus 3b by x minus 3b is equal to ସେଇ 2 ଅଛି ପ୍ରମାଣ କରିବାକୁ। ଇଏ କ୍ୱେଶ୍ଚନ୍କୁ ଆମେ ନିଜେ ବି ପରିବର୍ତ୍ତନ କରିକି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ସେଟ୍ କରିପାରିବା। ତେଣୁ ଆମେ ସେ ଜିନିଷ ପ୍ରତି ଟିକେ ଧ୍ୟାନ ଦେବା, କେମିତି ସମାଧାନ କରୁଛନ୍ତି ଏବଂ ସେଇ ଅନୁସାରେ ଆମେ ସମାଧାନ କରିବାକୁ ଯିବା। ତେବେ ଆମେ ଦେଖିବା ବର୍ତ୍ତମାନ ଯାହା ଦେଇଛି ତାକୁ ଆମେ କେମିତି ପ୍ରମାଣ କରିବା। ପ୍ରଥମେ ଆମେ ଯେ ପୂର୍ବ ନମ୍ବର ଭଳି x plus 3 a by x minus 3 ଏର ମାନ ବାହାର କରିବା। ତାପରେ x plus 3 b by x minus 3 ବିର ମାନ ବାହାର କରିବା। ତାପରେ ଆମେ ଆକୁ ସମାଧାନ କରିବାକୁ ଯିବା। ଏକା ପ୍ରକାର କ୍ୱେଶ୍ଚନ୍, ଖାଲି ଟିକେ ସଂଖ୍ୟାରେ ପରିବର୍ତ୍ତନ ଆସିଛି, ତ ସେଇ ଅନୁସାରେ ଆମେ ଲେଖିବା। ଏଠି ଲେଖିବା 6 ଏ ବି, ଯେଉଁ 3 ଏ ବି ଥିଲା, ଏଠି ଆମେ ଲେଖିଦେବା 6 ଏ ବି। ସୋ ଇଏ ଦତ୍ତ ଅଛି, that implies x equal to ଏଇ 6 ଏ ବିକୁ ଆମେ ଭାଙ୍ଗିଦେବା 3 a into 2 b, 3 a into 2 b। ଯେଉଁ 6 ଥିଲା ତାକୁ ଆମେ 3 ଇଣ୍ଟୁ 2 କରିଦେଲେ, 3ଟା ଏ ସହିତ ଗୁଣିଦେଲେ, 2ଟା ବି ସହିତ ଗୁଣିଦେଲେ। କାହିଁକି ନା 3 ଏ ଗୁଣିଲେ 3 ଏକୁ ଆମେ ତଳକୁ ଆଣିକି ଆମେ ଯୋଗାନ୍ତର ପ୍ରକ୍ରିୟା ପକାଇବା। ତେଣୁ ଏ ପ୍ଲସ୍ ବି ହର ରହିଲା, ସେମିତି ରହିବ। ତ that implies x by 3 a, ତଳକୁ 3 ଏଟା ନେଇ ଆସିଲେ, ଇକ୍ୱାଲ୍ ଟୁ ଉପରେ ରହିଗଲା 2 b by a plus b। ସେ ପୂର୍ବ ନମ୍ବର ଭଳି ଆସିଗଲା। ବର୍ତ୍ତମାନ ଯୋଗାନ୍ତର ପକାଇବା। ଲବ ଯୁକ୍ତ ହର, ଲବ ଯୁକ୍ତ ହର x plus 3 a by x minus 3 a is equal to ଇଏ ପାଇବା ଆମେ 2 b plus a plus b by 2 b minus a minus b। ତେଣୁ ଲବଯୁକ୍ତ ହର ବାଇ ଲବ ବିଯୁକ୍ତ ହର କରିଦେଲେ, ଯେତେବେଳେ ଆମେ ଲବ ବିଯୁକ୍ତ ହର କଲେ 2 b minus a plus b ରହିଲା। ତେଣୁ ମାଇନସ୍ ଏ ପ୍ଲସ୍ ବି, ଯେହେତୁ ମାଇନସ୍ ଆଗରୁ ଅଛି, ତେଣୁ ଚିହ୍ନ ବଦଳିଗଲା, ମାଇନସ୍ ଏ ହେଇଗଲା, ମାଇନସ୍ ବି ରହିଗଲା। ତ ଆମେ ଯଦି ନ ଜାଣିପାରୁଛ ପିଲାମାନେ, ଏମିତି କରିଦେବ, 2 b minus a plus b is equal to 2 b minus a minus b। ତ ଆମେ ଡାଇରେକ୍ଟ କରିଦେଲେ ଏଇଭଳି ଆମେ ବି ଦରକାର ପଡ଼ୁଛି, ଏମିତି ବି କରିପାର। ତେଣୁ ଏଇଭଳି ଭାବରେ ସମାଧାନ କରିକି ତୁମେ କରିପାରିବ। ତ ଇଏ ହେଲା ଆମର ଆରି ମାନ। ତ ଆକୁ ଆମେ ଯଦି ସରଳ କରିଦେବା, ଏଇଟା କେତେ ହେବ? ଏଇଟା ହେଇଗଲା 2 ବି ପ୍ଲସ୍ ବି ହେଲା 3 ବି ପ୍ଲସ୍ ଏ, ବା ଆଉ ଗୋଟେ ଧାଡ଼ି କରିଦେବା ବେଟର୍ ହେବ, ଆମକୁ କ୍ଲିଅର୍ ହେବ ଟିକେ। So that implies x plus 3 a by x minus 3 a is equal to 2 b plus b ହେଲା 3 b plus a whole divided 2 b minus b is equal to b minus a। ଇଏ ହେଲା ଇକ୍ୱେସନ୍ 1। ଆକୁ ସମୀକରଣ 1 ଦେଇଦେଲେ। ବର୍ତ୍ତମାନ କ'ଣ କରିବା? ପୁଣି ଆମେ ଯେମିତି 3 ଏକୁ ତଳକୁ ଆଣିଥିଲେ, ବର୍ତ୍ତମାନ 3 ବିକୁ ତଳକୁ ଆଣିବା। ତାହେଲେ ଆମେ ପୁନଶ୍ଚ ଲେଖିଦେବା x is equal to 6 a b by a plus b। ଆଉ ଥରେ ସେଇ କଥାଟା ଲେଖିବା ଯାହା ଆମକୁ ଦତ୍ତ ଥିଲା। That implies ଏଇଟାକୁ ଆମେ ଆଉ ଗୋଟେ ଷ୍ଟେପ୍ କରିଦେବା ବରଂ ବେଟର୍ ହେବ। ଏକ୍ସ ଇକ୍ୱାଲ୍ ଟୁ 3 ଏ ବିକୁ ଭାଙ୍ଗିଦେବା 3 ବି ଇଣ୍ଟୁ 2 ଏ। ଆମେ ବି ସହିତ 3କୁ ରଖିଦେଲେ ଏବଂ ଏ ସହିତ ବି 3, ଏ ସହିତ 2କୁ ରଖିଦେଲେ। ବର୍ତ୍ତମାନ 3 ବିକୁ ହରକୁ ନେଇ ଆସିବା ବଦଳନ କରିବା ଦ୍ୱାରା x by 3 b is equal to ଉପରେ ରହିଗଲା 2 a by a plus b। ବର୍ତ୍ତମାନ ଯୋଗାନ୍ତର ପକାଇବା। ତ ଯୋଗାନ୍ତର ପକାଇଲେ ଏଟା ପାଇବା x plus 3 b by x minus 3 b is equal to 2 a plus a plus b by ଆମେ ପାଇଗଲେ 2 ଏ ଲବଯୁକ୍ତ ହର ବାଇ ଲବ ବିଯୁକ୍ତ ହର। ତେଣୁ ଏଇ ଏଟା ମାଇନସ୍ ହେଇଗଲା, ପୁଣି ବି ପ୍ଲସ୍ ବିଟା ମାଇନସ୍ ବି ହେଇଗଲା। ତ ଆକୁ ଆମେ ସରଳ କରିଦେବା। That implies x plus 3 b by x minus 3 b equal to 2 a plus a ହେଲା 3 ଏ ପ୍ଲସ୍ ବି, ଏଠି ହର ହେଲା 2 ଏ ମାଇନସ୍ ଏ ହେଲା ଏ ମାଇନସ୍ ବି। ପୂର୍ବ ନମ୍ବର ଯେମିତି କରିଥିଲେ ଆମେ ଠିକ୍ ସେଇଭଳି କରିବା। ତ ଇଏ ହେଲା ସମୀକରଣ 2। ଆମେ ଏଠି ଲେଖିଦେବା x plus 3 a, x plus 3 a। ଏଠି ଆମେ ପାଇଲେ x plus 3 a by x minus 3 a, x plus 3 b by x minus 3 b। ଇଏ ହେଲା ଆମର LHS ଯେଉଁଟା ଆମେ ପାଇଛନ୍ତି। ଦେଖ, ଏକ୍ସ ପ୍ଲସ୍ 3 ଏ, ସମୀକରଣ 1ରେ x plus 3 a by x minus 3 a କେତେ ନା 3 b plus a by b minus a।
ଏଟା ହେଇଗଲା three a plus b by a minus b। ଆମେ ଯାହା ପୂର୍ବ କ୍ୱେଶ୍ଚନ୍ରେ ପାଇଲେ ସେଇଆ ପାଇଛନ୍ତି, ତେଣୁ ଆମେ ସେଇ କଥାଟା ଲେଖିଦେବା ସମୀକରଣ 1ରେ ଯେଉଁ ଦୁଇଟା ପାଇଲେ। ବର୍ତ୍ତମାନ ଆମେ ଏଇ ଯେଉଁ ଏ ମାଇନସ୍ ବି ଥିଲା, ତାକୁ ଆମେ ବି ମାଇନସ୍ ଏ କରିଦେଲେ, ଏଇ ପ୍ଲସ୍ଟାକୁ ଚେଞ୍ଜ କରିକି ମାଇନସ୍ କରିଦେଲେ। ତେଣୁ ଏଟାକୁ ରିଭର୍ସ କରିବା ଦ୍ୱାରା ଗୋଟେ ମାଇନସ୍ ଆସିଲା, ଏ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। ବର୍ତ୍ତମାନ ଆମେ ପୂର୍ବ କ୍ୱେଶ୍ଚନ୍ ଯେମିତି କରିଥିଲେ, ବି ମାଇନସ୍ ଏ ହେଲା ଲସାଗୁ, ତ ଏଠି ହେଲା three b plus a minus three a minus b ହେଇଗଲା। ତେଣୁ ମାଇନସ୍ ଥିବାରୁ ବନ୍ଧନୀ ମଧ୍ୟରେ ଏଇ ଯେଉଁ ପଦ, ଲବରେ ଥିବା ପଦର ଚିହ୍ନ ବଦଳିଗଲା। ଏଇଟା minus three a minus three b ହେଇଗଲା, ମାଇନସ୍ ବି ହେଇଗଲା। ତ ଥ୍ରୀ ବି ମାଇନସ୍ ବି ହେଲା ଟୁ ବି, ଆଉ minus three a plus a ହେଲା ମାଇନସ୍ ଟୁ ଏ। ଏଥିରୁ ଟୁ କମନ୍ ହେଇଗଲେ ରହିଲା b minus a by b minus a, b minus a କଟିଗଲା, ରହିଲା ଟୁ। ତ ଇଏ ହେଲା ତୁମର RHS। ତେଣୁ ଏଇଭଳି ଆମେ ପ୍ରମାଣ କରିବା। ସବୁଗୁଡ଼ାକ ପ୍ରାୟ ଏକା ଭଳି ଆସିବ, ତେଣୁ ଆମେ ସେ ଜିନିଷ ପ୍ରତି ଟିକେ ଧ୍ୟାନ ଦେବା ଏବଂ ତାକୁ ଆମେ ସମାଧାନ କରିବା, ଠିକ୍ ଭାବରେ ସମାଧାନ କରିବା। ତ ଇଏ ହେଲା question number second bit. ଦେନ୍ ଆସିବା ଆମେ ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ରେ କ'ଣ ଦେଇଛି ଦେଖିବା। ଏଠି ଦେଲା ଏକ୍ସ is equal to, ଦେଖ ପିଲାମାନେ, ସେଇଭଳି କ୍ୱେଶ୍ଚନ୍ ଅଛି, x is equal to eight a b। ତୁମେ ଏଇଭଳି ମଧ୍ୟ ଚେଞ୍ଜ କରିକି ଏପଟ ସେପଟ କରିକି ତାକୁ ଆମେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ କରିପାରିବା, ଫ୍ରେମ୍ କରିପାରିବା। ଏକ୍ସ ପ୍ଲସ୍ ଫୋର୍ ଏ, ଏଠି ଯେଉଁ ଥ୍ରୀ ଏ ଅଛି, ଏଠି ଆମେ କରିଦେବା four a by x minus four a। ଏଠି x plus three b, four b by x minus four b କରିଦେଇପାରିବା, equal to two. ଦେଖ, କ୍ୱେଶ୍ଚନ୍ ଖାଲି ଟିକେ ଟିକେ ଚେଞ୍ଜ କରିଦେଲେ ଗୋଟେ କ୍ୱେଶ୍ଚନ୍ ଆମେ କରିପାରିବା। ତ ଏଇଟା ଆମେ ପ୍ରମାଣ କରିବାର ଅଛି। ଇଏ ଦେଲା ଦତ୍ତ, ଇଏ ହେଲା ପ୍ରାମାଣ୍ୟ। ବର୍ତ୍ତମାନ ଆମର ଅଛି ଏଠି ଦେଖ, ଏଇଠି ହେଲା ଏଇଟ୍ ଏ ବି। ତ ଏଇଟ୍ ଏ ବିକୁ ଆମେ ଯେହେତୁ ଫୋର୍ ଏ ଆଣିବା, ଫୋର୍ ଏ ଆଣିଲା ମାନେ ଆମେ ଏଇଟ୍ ଏ ବିକୁ ଭାଙ୍ଗିଦେବା ଫୋର୍ ଇଣ୍ଟୁ ଟୁ, ତାହେଲେ ଫୋର୍ ଏ ଇଣ୍ଟୁ ଟୁ ବି କରିଦେବା, ଏଇଟ୍ ହେଇଗଲା। ତାପରେ ଆମେ ଫୋର୍ ଏଟା ତଳକୁ ଆଣିବା। ତ ଫୋର୍ ଏ ତଳକୁ ଆଣିଲେ ଏଟା ହେଇଯିବ x plus four a by x minus four a। ଦେଖ, ସେମ୍ କ୍ୱେଶ୍ଚନ୍କୁ ଆମେ ଟିକେ ଖାଲି ବଦଳେଇଲେ କେମିତି ହେଇଯାଉଛି। ତେଣୁ ଏ ଯୋଗାନ୍ତର ପକାଇଦେଲେ x plus four a by x minus four a equal to, ଏଠି ସେମ୍ କଥା ଆସିଗଲା, two b plus a plus b by two b minus a minus b। ତ ସେମ୍ କଥା ଆସିଗଲା, ଖାଲି ଆମର ଏଇ ଯେଉଁ ସଂଖ୍ୟାଟା ଥିଲା ସେ ସଂଖ୍ୟା ଟିକେ ପରିବର୍ତ୍ତନ କରୁଛନ୍ତି, ବାକି ଆନ୍ସର୍ ସବୁ ସେଇଭଳିଆ ଆସିବ, ଏକା ପ୍ରକାର ଜିନିଷ ଆସିବ। ଇଏ ହେଲା ସମୀକରଣ 1। ତ ବର୍ତ୍ତମାନ ପୁନଶ୍ଚ କହିବା, ପୁନଶ୍ଚ x is equal to eight a b। Eight a ବିକୁ ଆମେ ଲେଖିପାରିବା ଫୋର୍ ବି ଲେଖିପାରିବା, ଇଣ୍ଟୁ ଟୁ ଏ ଲେଖିପାରିବା। ତ ଫୋର୍ ବି ମାନେ ଏଇ ଫୋର୍ ବିଟାକୁ ହରକୁ ଆଣିବା, ଯେମିତି ପୂର୍ବ ନମ୍ବରରେ କଲେ। ତ is equal to ଡାହାଣ ପଟରେ ଯାହା ଥିଲା ସେମିତି two a by a plus b ରହିଲା। ଏଠି x plus four b by x minus four b ଆଣିବା, ଯେମିତି ଆମେ ପୂର୍ବ ନମ୍ବର କଲେ। Is equal to ଏଠି ଯାହା ଥିଲା ସେମିତି କରିବା, ଲବଯୁକ୍ତ ହର two a plus a plus b by two a minus a minus b ଆସିଗଲା। ତେଣୁ ବର୍ତ୍ତମାନ ଏଠି ଆମେ ସରଳ କରିକି ଆଉଥରେ ଲେଖିଦେବା, x plus four b by x minus four b is equal to ଆମେ ପାଇଲେ କେତେ ନା three a plus b by a minus b। ଇଏ ହେଲା ସମୀକରଣ 2। ସମୀକରଣ 1 2କୁ ଆମେ ଯୋଗ କରିଦେବା କିମ୍ବା ଆମେ LHS ନେଇଯିବା। ଏକ୍ସ ପ୍ଲସ୍ ଫୋର୍ ଏ ଆମକୁ LHSରେ ଅଛି x plus four a by x minus four a, x plus four b by x minus four b। ଇଏ ଥିଲା ଆମର LHSରେ ମାର୍କର। ତ ଯାହା ଥିଲା ଆମେ ସେଇଆ ପାଇବା। ଦେଖ, ଏଠି x plus four a by x minus four a, three b plus a by b minus a, three b plus a by b minus a। ଏଟା ହେଇଗଲା x plus four b by x minus four b ହେଲା three a plus b by a minus b। ଇଏ ସେମ୍ ଜିନିଷ ପାଇଲେ। ଏଟାକୁ ଆମେ ସରଳ କରିଦେଲେ ବି ମାଇନସ୍ ଏ ଲସାଗୁ ନେଇଗଲା, ଏଟା ଥ୍ରୀ ବି ପ୍ଲସ୍ ଏ, ଏଟା ପ୍ଲସ୍ଟାକୁ ଆମେ ମାଇନସ୍ କରିଦେବା, ଏଟାକୁ ଚେଞ୍ଜ କରିଦେବା, ଏ ମାଇନସ୍ ବି ଜାଗାରେ ବି ମାଇନସ୍ ଏ କରିଦେଲେ, ପୂର୍ବ ନମ୍ବର ଯେମିତି କରିଥିଲେ ଆମେ ସେମିତି କରିଦେଲେ। ତ ଇଏ ହେଇଗଲା three b plus a minus three a minus b ହେଇଗଲା। ବନ୍ଧନୀ ମଧ୍ୟ ଏଠି ଆଗରୁ ମାଇନସ୍ ଥିବାରୁ ଏ ଚିହ୍ନ ବଦଳିଗଲା। ତ ଇଏ ହେଲା ଥ୍ରୀ ବି ମାଇନସ୍ ବି ହେଲା ଟୁ ବି, ଏଟା minus two a by minus three a by a plus a ହେଲା minus two a, two common ହେଇଗଲେ b minus a by b minus a କଟିଗଲା।
ତେଣୁ ରହିଗଲା 2, which is RHS। ତ ଏକା ପ୍ରକାର ପ୍ରାୟ କ୍ୱେଶ୍ଚନ୍, ତମେ ସେଇଟାକୁ ଟିକେ ଭଲ ଭାବରେ ଧୈର୍ଯ୍ୟର ସହିତ ଦେଖ ଏବଂ ପ୍ରାକ୍ଟିସ୍ କର। ସବୁ ଏକା ଭଳିଆ ଲାଗିବ, ଖାଲି ଟିକିଏ ମାଇନର୍ ଚେଞ୍ଜ କରିଦେଲେ ସେ ପ୍ରଶ୍ନଟିକୁ ତୁମେ ସମାଧାନ କରିପାରିବ। ଇଏ ହେଉଛି ଥାର୍ଡ଼ ବିଟ୍ର ପ୍ରଶ୍ନ। ସୋ ଥାର୍ଡ଼ ବିଟ୍ଟାକୁ ଭଲ ଭାବରେ ତୁମେ ଏଇଭଳି ପ୍ରାକ୍ଟିସ୍ କରିଦେବ। ଏ ତିନିଟା କ୍ୱେଶ୍ଚନ୍ ଅଛି। ଏ କ୍ୱେଶ୍ଚନ୍କୁ ଆଉ ଟିକେ ମଧ୍ୟ ଚେଞ୍ଜ ଚାଞ୍ଜ କରିକି ପକାଇ ହେବ ଏବଂ ବେଳେବେଳେ ଟେଷ୍ଟ ପେପର୍ ବି ଏଇଭଳି ବିଭିନ୍ନ କ୍ୱେଶ୍ଚନ୍ ଦେଇଥାଏ। ସେ ପ୍ରଶ୍ନ ଗୁଡ଼ିକ ତ ମଧ୍ୟ ସେଇଭଳି ଭାବରେ ସମାଧାନ କରିଦେଇପାରିବ। ତ ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 14କୁ। କ୍ୱେଶ୍ଚନ୍ ନମ୍ବର 14ରେ ଆମକୁ କ'ଣ ଦେଇଛି ଦେଖିବା ଏବଂ ସେଇ ଅନୁସାରେ ଆମେ ପ୍ରମାଣ କରିବାକୁ ଯିବା। 14ରେ ଆମକୁ ପ୍ରମାଣ କରିବାକୁ ଦେଇଛି। ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 14କୁ। ତ ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 14। 14ର ଆମେ ଫାର୍ଷ୍ଟ ବିଟ୍କୁ ଆସିବା। ଫାର୍ଷ୍ଟ ବିଟ୍ରେ କ୍ୱେଶ୍ଚନ୍ କ'ଣ କହିଛି ଦେଖ। X plus y, x plus y, y plus z, z x minus y, x y minus z ଇଏ ସମାନୁପାତୀ ହେଲେ, ସମାନୁପାତୀ ହେଲେ ପ୍ରମାଣ କର ଯେ ପ୍ରମାଣ କର ଯେ X Y Z, X Y Z କ୍ରମିକ ସମାନୁପାତୀ ହେବେ। କ୍ରମିକ ସମାନୁପାତୀ ହେବେ। ଇଏ ହେଲା କ୍ୱେଶ୍ଚନ୍, କ୍ରମିକ ସମାନୁପାତୀ ହେବେ। ତ ଇଏ ହେଉଛି କ୍ୱେଶ୍ଚନ୍। ଏ ପ୍ରଶ୍ନଟିକୁ ଆମେ କେମିତି ସମାଧାନ କରିବା ଦେଖ। ତାହେଲେ ଆମକୁ ଦତ୍ତ ଅଛି ଏକ୍ସ ଏଇଟା ସମାନୁପାତୀ ବୋଲି ଆମେ ଲେଖିଦେବା ସେ କଥା। ଦତ୍ତ ଅଛି x plus y, y plus z, x minus y, y minus z ସମାନୁପାତୀ। ଇଏ ଆମକୁ ଦତ୍ତ ଅଛି। ତା ଅର୍ଥ ହେଲା that implies ପ୍ରଥମ ବାଇ ଦ୍ୱିତୀୟ, ପ୍ରଥମ ବାଇ ଦ୍ୱିତୀୟ is equal to ତୃତୀୟ ବାଇ ଚତୁର୍ଥ। ଇଏ ହେଲା ପ୍ରଶ୍ନ। ତ ପ୍ରଥମ ବାଇ ଯେତେବେଳେ ସମାନୁପାତୀ ଥିବ, ମନେ ରଖିବ ପିଲାମାନେ, ପ୍ରଥମ ପଦ ବିଭକ୍ତ ଦ୍ୱିତୀୟ ପଦ is equal to ତୃତୀୟ ପଦ ବିଭକ୍ତ ଚତୁର୍ଥ ପଦ ଆମେ ଲେଖିପାରିବା। ତ ଏଭଳି ଲେଖିଲେ ଆମେ କେତେ ପାଇବା ଦେଖିବା। ତ that implies ଆମେ ପାଇଲେ x plus y by y minus z is equal to x minus y, x minus y by y minus z। ବର୍ତ୍ତମାନ କ'ଣ କରିବା? ତାକୁ ଏକାନ୍ତର ପ୍ରକ୍ରିୟା କରିଦେବା। ଏକ୍ସ ପ୍ଲସ୍ ୱାଇ ତଳକୁ ଆମେ ନେଇ ଆସିବା ଏକ୍ସ ମାଇନସ୍ ୱାଇ, ବଜ୍ରଗୁଣନ କରିକି ଏକ୍ସ ମାଇନସ୍ ୱାଇ, ତାକୁ କହିବା ଏକାନ୍ତର ପ୍ରକ୍ରିୟା। ଏଇ ୱାଇ ପ୍ଲସ୍ ଜେଡ଼୍ଟାକୁ ଲବକୁ ନେଇଯିବା। ଏଇଟା ହେଲା y plus z by y minus z। ଆକୁ ଆମେ କହିବା ଏକାନ୍ତର ପ୍ରକ୍ରିୟା। ଏକାନ୍ତର ପ୍ରକ୍ରିୟା, ଏଇ ଏକାନ୍ତର ପ୍ରକ୍ରିୟା ଦ୍ୱାରା ଆମେ ଦକ୍ଷିଣ ପାର୍ଶ୍ୱର ଲବକୁ ବାମ ପାର୍ଶ୍ୱର ହରକୁ ନେଇ ଆସିଲେ ଏବଂ ବାମ ପାର୍ଶ୍ୱର ହରରେ ଥିବା ପଦକୁ ଦକ୍ଷିଣ ପାର୍ଶ୍ୱର ଲବକୁ ନେଇଗଲେ। ତାକୁ ଆମେ ଏକାନ୍ତର ପ୍ରକ୍ରିୟା କହିବା, ବଜ୍ର ବା ବଜ୍ରଗୁଣନ କରିଦେଇପାରିବା ଆମେ ତାକୁ। ତ ବର୍ତ୍ତମାନ ଆମେ ଯୋଗାନ୍ତର ପ୍ରକ୍ରିୟା ପକାଇବା। ତା ଲବଯୁକ୍ତ ହର, ଲବଯୁକ୍ତ ହର ବାଇ ଲବ ବିଯୁକ୍ତ ହର। ଯେତେବେଳେ ବିଯୁକ୍ତ କରିବା, ମାଇନସ୍ କଲାବେଳେ ଏ ପ୍ଲସ୍ଟା ମାଇନସ୍ ହେଇଗଲା, ଏ ମାଇନସ୍ଟା ପ୍ଲସ୍ ହେଇଗଲା। ଏଇଟା ମନେ ରଖିବ। ଲବଯୁକ୍ତ ହର ବାଇ ଲବ ବିଯୁକ୍ତ ହର, ଇଏ ହେଲା ଯୋଗାନ୍ତର ପ୍ରକ୍ରିୟା।
ବର୍ତ୍ତମାନ ହେଇଗଲା ୱାଇ ପ୍ଲସ୍ ଜେଡ଼୍। ଏପଟେ ସେମିତି କରିପାରିବା, ଲବ ଯୁକ୍ତ ହର ଯୁକ୍ତ ଲବ ମାଇନସ୍ ହର, ଲବଯୁକ୍ତ ହର ବାଇ ଲବ ବିଯୁକ୍ତ ହର। Y plus Z minus Y minus Z ଯେତେବେଳେ କରିବା, ଏଟା ମାଇନସ୍ ୱାଇ ପ୍ଲସ୍ ଜେଡ଼୍ ହେଇଯିବ, ଚିହ୍ନ ବଦଳିଯିବ। ଏ ପ୍ଲସ୍ ୱାଇଟା ମାଇନସ୍ ୱାଇ ହେଇଗଲା, ମାଇନସ୍ ଜେଡ଼୍ଟା ପ୍ଲସ୍ ଜେଡ଼୍ ହେଇଗଲା। ୟାକୁ ଆମେ କହିବା ଯୋଗାନ୍ତର ପ୍ରକ୍ରିୟା। ଯୋଗାନ୍ତର ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଆମେ ପକାଉଛନ୍ତି, ଆମେ ସେଇଟାକୁ ଲେଖିଦେଲେ ଭଲ ହେବ। ସୋ that implies ଆମେ କ'ଣ ପାଇବା ଦେଖ, ଏଠି ୱାଇ ୱାଇ କଟିଗଲା, ପ୍ଲସ୍ ୱାଇ ମାଇନସ୍ ୱାଇ ହେଲା, ଏକ୍ସ ପ୍ଲସ୍ ଏକ୍ସ ହେଲା ଟୁ ଏକ୍ସ ବାଇ ଏଠି ଏକ୍ସ ଏକ୍ସ କଟିଗଲା, ଏଠି ୱାଇ ପ୍ଲସ୍ ୱାଇ ହେଲା two Y is equal to ଏଠି ଜେଡ଼୍ ଜେଡ଼୍ କଟିଗଲା ମାର୍କର, ପ୍ଲସ୍ ଜେଡ଼୍ ମାଇନସ୍ ଜେଡ଼୍ ଥିଲା, ୱାଇ ପ୍ଲସ୍ ୱାଇ ହେଲା ଟୁ ୱାଇ। ଏଠି ୱାଇ ୱାଇ ପ୍ଲସ୍ ମାଇନସ୍ କଟିଗଲା, ଜେଡ଼୍ ପ୍ଲସ୍ ଜେଡ଼୍ ହେଲା ଟୁ ଜେଡ଼୍। ତ ଏଠି ଟୁ ଟୁ କଟିଗଲା, ଏଠି ବି ଟୁ ଟୁ କଟିଗଲା। ତ ଆମେ ଫାଇନାଲି ପାଇଲେ X by Y is equal to Y by Z। ଏ କଥା ଆମେ ପାଇଲେ X by Y is equal to Y by Z। ଯଦି ଆମେ ଏମିତି କହିବା, ପ୍ରଥମ ପଦ ବାଇ ଦ୍ୱିତୀୟ ପଦ is equal ଦ୍ୱିତୀୟ ପଦ ବାଇ ତୃତୀୟ ପଦ, ଏଇଭଳି ଫର୍ମ ରହିଲା, ଅତଏବ ଆମେ କହିପାରିବା, ଅତଏବ ଏକ୍ସ ୱାଇ ଜେଡ଼୍ କ୍ରମିକ ସମାନୁପାତି ହେବେ, କ୍ରମିକ ସମାନୁପାତି ହେବେ। ତ ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଆମେ ଦେଖ, ଯେତେବେଳେ କ୍ରମିକ ସମାନୁପାତି ହେବ କେମିତି ଜାଣିବା ନା, ପ୍ରଥମ ବାଇ ଦ୍ୱିତୀୟ is equal to ଦ୍ୱିତୀୟ ବାଇ ତୃତୀୟ ୱାଇ ବାଇ ଜେଡ଼୍। ତ ଏଇଟାକୁ ଆମେ କ୍ରମିକ ସମାନୁପାତି କହିପାରିବା। ଇଏ ହେଲା 14 ନମ୍ବରର ଫାର୍ଷ୍ଟ ବିଟ୍। ଦେନ୍ ଆମେ ଆସିବା 14 ନମ୍ବରର ସେକେଣ୍ଡ ବିଟ୍। 14 ନମ୍ବର ସେକେଣ୍ଡ ବିଟ୍, ଏ ଟିକେ ଜାଗା ହେବନି, ତେଣୁ ଆମେ ଏଟାକୁ ଲିଭେଇଦେବା। 14 ନମ୍ବର ସେକେଣ୍ଡ ବିଟ୍ଟାକୁ ଲେଖିବା। ତ ଏବେ ଆସିବା 14 ନମ୍ବର ସେକେଣ୍ଡ ବିଟ୍, ଆମେ ଟିକେ ଲିଭେଇଦେବା। ଲିଭେଇ ଦେଇକି ଏଟାକୁ ଆଉ ଥରେ ଲେଖିବାକୁ ଯିବା କ୍ୱେଶ୍ଚନଟା। ଆସିବା 14 ନମ୍ବର ସେକେଣ୍ଡ ବିଟ୍କୁ। X by B plus C, X by B plus C is equal to Y by C plus A is equal to Z by A plus B ହେଲେ ପ୍ରମାଣ କର ଯେ B minus C into X, B minus C into X ଯାହା ଦେଇଛି ଆମେ ଲେଖିଦେବା, C minus A into Y, C minus A into Y plus A minus B into Z is equal to 0। ଇଏ ଆମେ ପ୍ରମାଣ କରିବା A minus B into Z equal to 0। ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସହଜଟା। ଏ 14 ନମ୍ବର, 13 ନମ୍ବର ପ୍ରତ୍ୟେକଟା ଅଙ୍କ ବହୁତ ଇମ୍ପୋର୍ଟାଣ୍ଟ। କହିବାକୁ ଗଲେ ଏ ଚାପ୍ଟରର ପ୍ରତିଟି କ୍ୱେଶ୍ଚନ୍ ବେଶୀ important, short question, long question ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଆମକୁ ଦେଇଦେବା, ମନେ ଆମେ ଦେଇଦେବା X by B plus C, ମନେକର ଲେଖିଦେବା, ମନେକର X by B plus C equal to Y by C minus C plus A plus Z by A plus B is equal to K। ଏଟାକୁ ଆମେ ଧରିଦେଲେ କେ ବୋଲି। ତ that implies ଆମେ ପାଇବା a X equal to B plus C into K, B plus C into K, Y is equal to C plus A into K, C plus A into K, Z equal to A plus B into K, A plus B into K।
ତ ଏଇଭଳି ଭାବରେ ଆମେ ଏକ୍ସ ୱାଇ ଜେଡ଼୍ର ମାନ ବାହାର କରିଦେଇ ପାରିଲେ। ବର୍ତ୍ତମାନ ଆମେ ଏଲ୍ଏଚ୍ଏସ୍କୁ ଯିବା। କ'ଣ କହିଛି? ଏଲ୍ଏଚ୍ଏସ୍ ଆମେ ଲେଖିଦେବା ଯାହା ଅଛି। ତ LHS equal to b minus c into x plus c minus a into y plus a minus b into z। ଆର ଆମେ ପ୍ରମାଣ କରିବା this is equal to 0। ବହୁତ ସହଜ, ବହୁତ ଇମ୍ପୋର୍ଟାଣ୍ଟ ବି, ପରୀକ୍ଷାରେ ପଡ଼େ। ତ ଏକ୍ସ ଜାଗାରେ ମୂଲ୍ୟ ବସେଇଦେବା। ଏଠି ଏକ୍ସ ଜାଗାରେ ମୂଲ୍ୟ ଆମେ ପାଇଛନ୍ତି। ଏଟା ଏକ୍ସ ଜାଗାରେ ହେଇଛି b plus c into k। ଆମେ ବସେଇଦେବା b plus c into k x ଜାଗାରେ। ସେଭଳି c minus a into y, y ଜାଗାରେ ଆମେ ବସେଇଦେବା। ୱାଇ ଜାଗାରେ କେତେ ବସିବା ନା c plus a into k, c plus a into k plus ଇଏ a minus b into z, a minus b into z, z means z ଜାଗାରେ ଆମେ ବସେଇଦେବା a plus b into k, a plus b into k। ତ ଇଏ ହେଲା ଆମର ମୂଲ୍ୟ ବସେଇଦେଲେ। ତ b minus c into b plus c ହେଲା b square minus c square into k, c minus a into c plus a ହେଲା c square minus a square into k, a minus b into a plus b ହେଲା a square minus b square into k। ତ ଇଏ ହେଲା ତାର ମାନ। ତ ବର୍ତ୍ତମାନ ଆମେ କେ କମନ୍ ନେଇ ଆସିବା। କେ କମନ୍ ନେଇ ଆସିଲେ ଆମେ ପାଇଲେ b square minus c square plus c square minus a square plus a square minus b square into k। K common ନେଇଗଲେ। ତ କେ କମନ୍ ନେଲେ ଏଠି ରହିଲା b square minus c square, ଏଠି plus c square minus a square plus a square minus b square ରହିଗଲା। ଇଏ ଦେଖ, ଏଠି ପ୍ଲସ୍ ବି ସ୍କୋୟାର ଅଛି, ଏଠି ମାଇନସ୍ ବି ସ୍କୋୟାର ଅଛି, କଟିଗଲା। ପ୍ଲସ୍ ସି ସ୍କୋୟାର ଅଛି, ମାଇନସ୍ ସି ସ୍କୋୟାର ଅଛି, କଟିଗଲା। Minus a square plus a square ଅଛି, କଟିଗଲା। ତ ଇଏ ହେଇଗଲା 0 into k is equal to 0। ତ 0 into something equal to 0, which is your RHS। ଏଇଟା ଥିଲା ଆମର RHS। ସୋ ପ୍ରମାଣିତ ବା ପ୍ରୁଭ୍ଡ ଆମେ ଲେଖିପାରିବା। ତ ଏଇଭଳି ଭାବରେ ଆମେ ଏ ପ୍ରଶ୍ନ ଗୁଡ଼ିକ ସମାଧାନ କରିଦେଇପାରିବା। ଇଏ ହେଲା ଆମର ସେକେଣ୍ଡ ବିଟ୍। ବର୍ତ୍ତମାନ ଆମେ ଥାର୍ଡ଼ ବିଟ୍ର ପ୍ରଶ୍ନକୁ ଆସିବା। ଦେଖିବା ଥାର୍ଡ଼ ବିଟ୍ରେ କ'ଣ ଅଛି ପ୍ରଶ୍ନ, ଆମେ ସେଇ ଅନୁସାରେ ତାକୁ ସମାଧାନ କରିବାକୁ ଯିବା। ଏଠି କ୍ୱେଶ୍ଚନ୍ ଥାର୍ଡ଼ ବିଟ୍ଟା ସେଇଭଳି ପ୍ରକାର ଦେଇଛି, ଟିକେ ଆମେ ପରିବର୍ତ୍ତନ କରିବା। ଏବେ ପରବର୍ତ୍ତୀ ବିଟ୍କୁ ଆସିବା, ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ ବି ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ୁଛି ବହୁତ ସମୟରେ। ଦେଖିବା ଥାର୍ଡ଼ ବିଟ୍ରେ କ'ଣ ଦତ୍ତ ଅଛି। ସେଇ ସେକେଣ୍ଡ ବିଟ୍ ଭଳି ଥାର୍ଡ଼ ବିଟ୍ ଦେଇଛି, x by b square plus b c, b square plus b c plus c square, y by c square plus c a, c square plus c a plus a square, ତାପରେ z by a square plus a b, a square plus a b plus b square। ଇଏ ଦତ୍ତ ଅଛି। ହେଲେ ପ୍ରମାଣ କର ଯେ b minus c into x, b minus c into x plus c minus a, c minus a into y plus a minus b into z is equal to 0। ଇଏ ଆମେ ପ୍ରମାଣ କରିବା। ସେ ପୂର୍ବ ବିଟ୍ଟା ଆମେ ଯେମିତି କଲେ, ଠିକ୍ ସେଇଭଳି ଏଟାକୁ ମଧ୍ୟ ପ୍ରମାଣ କରିବା। ତେବେ ଆମେ ଲେଖିଦେବା ଦତ୍ତ ଅଛି ବା ମନେକର ଲେଖିଦେବା, ମନେକର ଏକ୍ସ ବାଇ ଯାହା ଥିଲା ସେୟା ଲେଖିଦେବା, b square plus b c plus c square। ଇଏ ଥିଲା, ଆମକୁ ଦେଇଥିଲା, ଯାହା ଥିଲା ସେ ଆମେ ଲେଖିଲେ, is equal to y by C square plus CA, C square plus CA plus A square is equal to Z by A square plus AB, A square plus AB plus B square is equal to K। ଆମେ K ଧରିଦେଲେ, ମନେକର ଏଇଟା is equal to K ଧରିଦେଲେ ଯେ ପୂର୍ବ ନମ୍ବର ଭଳି। ତ x is equal to ଏ ହରଟା k ସହିତ ବଦଳନ ହେଇଗଲା। ତାହେଲେ ପାଇଲେ B square plus BC plus C square into K, y equal to C square plus CA plus A square, C square plus CA plus A square into K, Z is equal to A square plus AB, A square plus AB plus B square into K। ତାହେଲେ ଏତିକି ଆମେ ପାଇଲେ, x is equal to R Har into K, y is equal to R Har into K, z is equal to R Har into K। ଏତିକି ଆମେ ପାଇଲେ। ତ ବର୍ତ୍ତମାନ ଆମେ LHS ନେଇଯିବା। So take LHS. LHS ହେଲା B minus C into x plus C minus A into y plus A minus B into Z। ଇଏ ଆମକୁ ଦେଇଦେଲା। ତ ବର୍ତ୍ତମାନ ଆମେ ଏକ୍ସ ୱାଇ ଜେଡ଼୍ର ଯେଉଁ ମୂଲ୍ୟ ପାଇଛନ୍ତି, ତାକୁ ଆମେ ସବଷ୍ଟିଚ୍ୟୁଟ୍ କରିବା। ଏ ରହିଲା ବି ମାଇନସ୍ ସି। ଏକ୍ସ ପରିବର୍ତ୍ତେ ଆମେ ବସାଇଦେବା B square plus BC plus C square into K, B square plus BC plus C square into K plus ଏଠି ୱାଇର ମୂଲ୍ୟ ବସିବା C minus A into C square plus C, ଏଇଟା ଯେଉଁଟା ପାଇଛନ୍ତି C square plus CA plus A square, C square plus CA plus A square into K plus A minus B into Z, A minus B into Z। Z ହେଲା କେତେ ନା A square plus AB plus B square, A square plus AB plus B square into K। ତ ଇଏ ହେଲା ମାନ। So this is equal to, ତାହେଲେ ବର୍ତ୍ତମାନ ଏଇଟାକୁ ଦେଖ, ଏଇଟାକୁ ଫର୍ମୁଲା ପକାଇଦେବା। ଇଏ A minus B into A square plus AB plus B square, ଇଏ ସୂତ୍ରରେ ଅଛି। ଏଟା ହେଉଛି A cube minus B cube formula। ତେଣୁ ଆମେ ବସେଇ ପାରିବା ଏଠି B cube minus C cube। ଇଏ ଫର୍ମୁଲା ମନେ ରଖ ପିଲାମାନେ। ତ A minus B whole into A square, ଏଇ ଯେଉଁ ଫର୍ମୁଲା ଦେଖୁଛ, ଏଇଟା ହେଉଛି formula। A minus B whole into A square plus AB plus B square ହେଲା A cube minus B cube। ଏଟା ହେଇଗଲା ସେଭଳି B cube minus C cube into K। ଏଟା ହେଲା ସି କ୍ୟୁ, ଏଟା ହେଲା C cube minus A cube, C cube minus A cube into K plus ଇଏ ହେଲା A minus B into A square plus AB plus B square ହେଲା A minus B A cube minus B cube into K is equal to, ଆମେ କେ କମନ୍ ନେଇଯିବା। ତେଣୁ ଏଠି ପାଇଗଲେ B cube minus C cube plus ଇଏ ହେଇଗଲା C cube minus A cube plus ଇଏ ହେଇଗଲା A cube minus B cube into ଇଏ ହେଇଗଲା କେ। ତାହେଲେ ଏଠି plus B cube minus B cube କଟିଗଲା, minus C cube plus C cube କଟିଗଲା, minus A cube plus A cube କଟିଗଲା, ଏ ହେଲା 0। 0 into K equal to 0, 0 into K is equal to 0, which is your RHS। ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଆମେ ତାକୁ ସମାଧାନ କରିବା। ତ RHS ହେଲା ଏତିକି। ତ ଇଏ ହେଲା ପ୍ରମାଣିତ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 14। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 15କୁ ଦେଖିବା କ'ଣ ଅଛି। ତ କ୍ୱେଶ୍ଚନ୍ ନମ୍ବର 15 ବି ବହୁତ ଇମ୍ପୋର୍ଟାଣ୍ଟ। ଆର ପ୍ରତିଟି ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଭଲ ଭାବରେ ଟିକେ ଧୈର୍ଯ୍ୟର ସହିତ ଆକୁ ଟିକେ ପ୍ରାକ୍ଟିସ୍ କର, ଯାହାଫଳରେ କି ତୁମେ ପ୍ରଶ୍ନଟିକୁ ସଠିକ୍ ଭାବରେ ସମାଧାନ କରିପାରିବ ଏବଂ ସେଥିରେ ଥିବା ମାର୍କ, ପୁରା ମାର୍କ ଆଣିପାରିବ। ସୋ ଏଇ ଜିନିଷ ପ୍ରତି ଆମେ ଟିକେ ଭଲ ଭାବରେ ଧ୍ୟାନ ଦେବା ଦରକାର। ଆର ପ୍ରତିଟି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ଆ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ। ଇଏ ଆସିବା ଆମେ 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଆମେ ଦେଖିବା ଏବଂ ତାକୁ ଆମେ ସମାଧାନ କରିବାକୁ ଯିବା। ଏଠି କହିଛି 15 ନମ୍ବର ପ୍ରଶ୍ନରେ, ସ୍ମିତି ସୃଷ୍ଟିଠାରୁ 2 ବର୍ଷ ବଡ଼, 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତି ବୟସର ଅନୁପାତ 1:2 ଥିଲା। ବର୍ତ୍ତମାନ ସେମାନଙ୍କର ବୟସ କେତେ? ତାହେଲେ ସ୍ମିତି ସୃଷ୍ଟିଠାରୁ 2 ବର୍ଷ ବଡ଼ ଏ କହିଛି। ପ୍ରଥମେ ବର୍ତ୍ତମାନର ବୟସ କଥା କହିଛି। 10 ବର୍ଷ ପୂର୍ବେ, ଆଚ୍ଛା, ବର୍ତ୍ତମାନ ସେମାନଙ୍କର ବୟସ କେତେ? ବର୍ତ୍ତମାନ ବୟସ ଯାହା ପଚାରିଛି ଆମେ ଧରିଦେବା ସେୟା। ତାହେଲେ ଆମେ କ୍ୱେଶ୍ଚନଟା ଆଉ ଲେଖୁନି, ଡାଇରେକ୍ଟ ଉତ୍ତର କରୁଛି। ତାହେଲେ ଆମେ ଲେଖିଦେବା, ମନେକର ଯାହା ପଚାରିଛି ଆମେ ସେଇଟାକୁ ଏକ୍ସ ୱାଇ ଧରିଦେବା। ମନେକର ସ୍ମିତିର ବର୍ତ୍ତମାନ ବୟସ ଏକ୍ସ ବର୍ଷ ଓ ସୃଷ୍ଟିର ବର୍ତ୍ତମାନ ବୟସ ହେଲା ୱାଇ ବର୍ଷ। ମନେକର ସ୍ମିତି ର ବର୍ତ୍ତମାନ ବୟସ ଏକ୍ସ ବର୍ଷ ଓ ସୃଷ୍ଟି ର ବର୍ତ୍ତମାନ ବୟସ ୱାଇ ବର୍ଷ। ତ ସ୍ମିତିର ବର୍ତ୍ତମାନ ବୟସ ଏକ୍ସ ବର୍ଷ, ସୃଷ୍ଟିର ବର୍ତ୍ତମାନ ବୟସ ହେଲା ୱାଇ ବର୍ଷ। ତାପରେ 10 ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ 1:3 2 ଥିଲା। ଆମେ ଲେଖିଦେବା 10 ବର୍ଷ ପୂର୍ବେ। ତାହେଲେ ଆମେ ଲେଖିଦେବା ଯାହା ଆମକୁ କ୍ୱେଶ୍ଚନ୍ ଦତ୍ତ ଅଛି, ଲେଖିଦେବା। ଦତ୍ତ ଅଛି 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତିର ବୟସର ଅନୁପାତ, ସୃଷ୍ଟି ଓ ସ୍ମିତି ର ବୟସର ଅନୁପାତ 1:2 ଥିଲା। ଇଏ ଆମକୁ ଦେଇଦେଇଛି 1:2 ଥିଲା। ତାହେଲେ ଦେଇଦେଇଛି 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତି, ସୃଷ୍ଟି ଓ ସ୍ମିତି ଏଇଟାକୁ ଆଗ ଦେଖିବା, 1:2 ଥିଲା। ତାହେଲେ ସେମାନଙ୍କର ବୟସ କେତେ? ସେମାନେ ବର୍ତ୍ତମାନ ସେମାନଙ୍କର ବୟସ କେତେ? ବର୍ତ୍ତମାନ ବୟସ ଆମେ ଏକ୍ସ ୱାଇ ଧରିଛନ୍ତି, ତାହେଲେ ଆମେ ଏକ୍ସ ୱାଇ ବାହାର କରିବା। ତାହେଲେ ଆମେ ବର୍ତ୍ତମାନ ଲେଖିଦେବା 10 ବର୍ଷ ପୂର୍ବେ ସୃଷ୍ଟିକୁ କେତେ ବର୍ଷ ହେଇଥିଲା ଏବଂ ସ୍ମିତିକୁ କେତେ ବର୍ଷ ହେଇଥିଲା, ସେଇଟା ଆମେ ପ୍ରଥମେ ଲେଖିବା ଏବଂ ପ୍ରଶ୍ନ ଅନୁସାରେ ସମ୍ପର୍କଟି ଆଣିବା, ତାପରେ ଆମେ ସମାଧାନ କରିବା। ତାହେଲେ ଆମେ ଲେଖିବା 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ ସୃଷ୍ଟିର ବୟସ ସୃଷ୍ଟି କେତେ ଧରିଛନ୍ତି? ସୃଷ୍ଟିର ବୟସ ବର୍ତ୍ତମାନ ବୟସ ୱାଇ, ତାହେଲେ ୱାଇ ମାଇନସ୍ 10 ହେବ ବର୍ଷ ଥିଲା। ଓ 10 ବର୍ଷ ପୂର୍ବେ ସ୍ମିତିର ବୟସ ଏକ୍ସ ମାଇନସ୍ 10 ବର୍ଷ ଥିଲା। ଦେଖ, ପୂର୍ବର କଥା କହିଛି, ପୂର୍ବର ମାନେ ଆମେ 10 ବର୍ଷ ପୂର୍ବକୁ ପଳେଇବା, ଅର୍ଥାତ୍ 10 ବର୍ଷ ଫେଡ଼ିଦେବା। ତାହେଲେ ବର୍ତ୍ତମାନ ବୟସର 10 ବର୍ଷ ଫେଡ଼ିଦେଲେ 10 ବର୍ଷ ପୂର୍ବେ ସୃଷ୍ଟିର ବୟସ ହେଲା ୱାଇ ମାଇନସ୍ 10 ବର୍ଷ, ସ୍ମିତିର ବୟସ ହେଲା ଏକ୍ସ ମାଇନସ୍ 10 ବର୍ଷ। ତାହେଲେ ପ୍ରଶ୍ନ ଅନୁସାରେ ସେମାନଙ୍କର ବୟସର ଅନୁପାତ 1:2। ତ ପ୍ରଶ୍ନ ଅନୁସାରେ ସୃଷ୍ଟିର ବୟସ ୱାଇ ମାଇନସ୍ 10 ବାଇ ସ୍ମିତିର ବୟସ x minus 10 is equal to 1/2, 1:2 କହିଥିଲା। ତ ସେମାନଙ୍କର ସୃଷ୍ଟିର ବୟସ ହେଲା ୱାଇ ମାଇନସ୍ 10 ବାଇ ସ୍ମିତିର ବୟସ ହେଲା x minus 10 is equal to 1/2। ତ ଆକୁ ଆମେ ବଜ୍ରଣ କରିଦେଇ ସମାଧାନ କରିଦେବା। ଏଇଟା ହେଇଗଲା ଟୁ ୱାଇ ବା ଏଇଟାକୁ ବଜ୍ରଣ କରିଦେଲେ ହେଇଯିବ। ଇଏ ହେଇଗଲା ହଁ, ସେ କହିଛି, ଆହୁରି ଗୋଟେ କହିଥିଲା, ସରି, ଆମେ ଭୁଲ କଲେ। ସେ କହିଥିଲା ସ୍ମିତି ସୃଷ୍ଟିଠାରୁ 2 ବର୍ଷ ବଡ଼। ସ୍ମିତି ସୃଷ୍ଟିଠାରୁ 2 ବର୍ଷ ବଡ଼। ତାହେଲେ ଆମେ ସୃଷ୍ଟିର ବୟସକୁ ଏକ୍ସ ଧରିଦେଲେ, ଏକ୍ସ ଧରିଦେବା। ସୃଷ୍ଟି ଠାରୁ, ସେ ସୃଷ୍ଟି ଠାରୁ 2 ବର୍ଷ ବଡ଼ କହିଛି। ମନେକର ସୃଷ୍ଟିର ବୟସ ଏକ୍ସ ବର୍ଷ ଏବଂ ସ୍ମିତି 2 ବର୍ଷ ବଡ଼ କହିଦେଇଛି ଆମକୁ। ସ୍ମିତିର ବୟସ ଏକ୍ସ ପ୍ଲସ୍ 2 ବର୍ଷ ଆମକୁ ଦେଇଦେଇଛି ଏଠି, 2 ବର୍ଷ ବଡ଼ ବୋଲି ଦେଇଦେଇଛି। ତ ଆମେ ୱାଇ ନ ଧରିକି ଆମେ ଡାଇରେକ୍ଟ କରିବା। ସେ କହିଛି ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼। ମନେକର ସୃଷ୍ଟିର ବୟସ, ବର୍ତ୍ତମାନ ବୟସ ହେଲା ଏକ୍ସ ବର୍ଷ, ସ୍ମିତିର ବର୍ତ୍ତମାନ ବୟସ ହେଇଯିବ 2 ବର୍ଷ ବଡ଼, ଅର୍ଥାତ୍ ଏକ୍ସ ପ୍ଲସ୍ 2 ବର୍ଷ। ତେଣୁ ଆମେ 10 ବର୍ଷ ପୂର୍ବେ ସୃଷ୍ଟିର ବୟସ କେତେ ଥିଲା? ସୃଷ୍ଟିର ବୟସ ଥିଲା ଏକ୍ସ। ତେଣୁ ଆମେ ଲେଖିବା ଏକ୍ସ ମାଇନସ୍ 10। ସୃଷ୍ଟିର ବୟସକୁ ଆମେ ଧରିଛନ୍ତି ଏକ୍ସ, ତେଣୁ ଏକ୍ସ ମାଇନସ୍ 10। ତେଣୁ ସ୍ମିତିର ବୟସ 10 ବର୍ଷ ପୂର୍ବେ ହେଲା x plus 2, x plus 2 minus 10। ଆମେ ଏଇଟାକୁ ଲେଖିବା x plus 2 minus 10 is equal to କେତେ ହେବ? X plus 2 minus 10 ହେବ କେତେ ନା x plus 2 minus 10 ହେଲା ଏକ୍ସ ମାଇନସ୍ 8 ବର୍ଷ ଥିଲା। ତ ଆମକୁ ଯେହେତୁ ଦେଇଦେଇଛି ସେମାନଙ୍କ ଭିତରେ ସମ୍ପର୍କ, ଆମେ ବେଟର୍ ହେବ ଏଇ ଫର୍ମରେ ବାହାର କରିଦେବା। ତେଣୁ ଯଦି ଆମେ ଦୁଇଟି ଇକ୍ୱେସନ୍ ପାଇବା, ସେଗୁଡ଼ିକ ସମାଧାନ କରିବା ପାଇଁ ପୁଣି ଆମକୁ ବେଶୀ କାମ କରିବାକୁ ପଡ଼ିବ। ତେଣୁ ଆମେ ଏଇ ବାଟରେ କରିଦେବାଟା ସୁବିଧା ହେବ। ତେଣୁ ବର୍ତ୍ତମାନ ଆମେ ପ୍ରଶ୍ନ ଅନୁସାରେ ପାଇବା ଏକ୍ସ ମାଇନସ୍ 10, ସୃଷ୍ଟିର ବର୍ତ୍ତମାନ ଆସିଲା ଏକ୍ସ ମାଇନସ୍ 10 ଆଉ ସ୍ମିତିର ବର୍ତ୍ତମାନ ବୟସ ହେଲା x minus 8 is equal to 1/2। ଏଇଟା ଏକ୍ସ ମାଇନସ୍ 10, ଇଏ ହେଲା ଏକ୍ସ ମାଇନସ୍ 8। ଆମେ ଦୁଇଟି ଯେଉଁ ଅଜ୍ଞାତ ରାଶି ଥିଲା, ତା ବଦଳରେ ଆମେ ଗୋଟେ ଅଜ୍ଞାତ ରାଶି ବ୍ୟବହାର କଲେ, କାହିଁକିନା ସେମାନଙ୍କର ବୟସର ଅନ୍ତର ଦେଇଛି 2 ବର୍ଷ ବା ସେ କହିଛି ସ୍ମିତି 2 ବର୍ଷ ବଡ଼ ସୃଷ୍ଟି ଠାରୁ। ତେଣୁ ସୃଷ୍ଟିକୁ ଏକ୍ସ ଧରିଦେଲେ ସ୍ମିତିର ବୟସ ହେଇଯିବ ଏକ୍ସ ପ୍ଲସ୍ 2। ଆମେ ଏଇଭଳି ଭାବରେ ଏଟାକୁ ସମାଧାନ କରିପାରିବା। ତାହେଲେ ଆଉ ଥରେ କହିଦେଉଛି, ମନେକର ସୃଷ୍ଟିର ବର୍ତ୍ତମାନ ବୟସ ଏକ୍ସ ବର୍ଷ, ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼, ତେଣୁ ତାର ବୟସ ହେଲା ଏକ୍ସ ପ୍ଲସ୍ 2 ବର୍ଷ। ତେଣୁ ଦତ୍ତ ଅଛି 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତିର ବୟସର ଅନୁପାତ 1:2 ଥିଲା। ତ 10 ବର୍ଷ ପୂର୍ବେ ସୃଷ୍ଟିର ବୟସ ହେବ ଏକ୍ସ ଥିଲା, ବର୍ତ୍ତମାନ ଏକ୍ସ ମାଇନସ୍ 10 ବର୍ଷ। ତେଣୁ ସ୍ମିତିର 10 ବର୍ଷ ପୂର୍ବେ ବୟସ x plus 2 minus 10 ହେଲା ଏକ୍ସ ମାଇନସ୍ 8 ବର୍ଷ। ତ ଏତିକି ପାଇଲେ ପ୍ରଶ୍ନ ଅନୁସାରେ ସେମାନଙ୍କର ବୟସର ଅନୁପାତ 1/2, ତାକୁ ବଦଳନ କରିଦେବା। ତ 2x minus 20 equal to x minus 8 ବଦଳନ କରିଦେଲେ। ତ ଟୁଟାକୁ ଏ ଲବରେ ଗୁଣିଦେଲେ, ୱାନ୍କୁ ଏ ଲବରେ ହରରେ ଗୁଣିଦେଲେ। ସୋ ଏଥିରେ ପାଇଗଲେ ଆମେ 2x minus X, ଏକ୍ସକୁ ଗୋଟେ ପଟ କରିଦେବା। ଇଏ ହେଲା ମାଇନସ୍ 20ଟା ସେପଟେ ଗଲା, ପ୍ଲସ୍ 20 ହେଇଗଲା ଏବଂ ମାଇନସ୍ 8 ରହିଲା। ତ 2x minus X ହେଲା ଏକ୍ସ, ଏକ୍ସ ହେଲା 20 ମାଇନସ୍ 8 ମାନେ 12। ତ ଇଏ ହେଲା କାହାର ବର୍ଷ? ଏକ୍ସ କାହାକୁ ଧରିଛନ୍ତି ଆମେ? ସୃଷ୍ଟିର ବୟସ ପାଇଗଲେ। ତାହେଲେ ସ୍ମିତିର ବର୍ତ୍ତମାନ ବୟସ ଆମେ ବାହାର କରିବା। ତାହେଲେ ସେ ଦେଇଛି କେତେ? ଏକ୍ସ ପ୍ଲସ୍ 2 ବର୍ଷ। ତ x plus 2 equal to 12 plus 2 is equal to 14। ଅତଏବ ସୃଷ୍ଟିର ବର୍ତ୍ତମାନ ବୟସ, ସୃଷ୍ଟି ଓ ସ୍ମିତି ର ବର୍ତ୍ତମାନ ବୟସ ଯଥାକ୍ରମେ କେତେ ଧରିବା? ଗୋଟେ ହେଲା 12 ଆଉ ଗୋଟେ ହେଲା 14। ତ 12 ବର୍ଷ ଓ 14 ବର୍ଷ। ତାହେଲେ ଜଣଙ୍କର 12 ବର୍ଷ, ଜଣଙ୍କର 14 ବର୍ଷ। ସୃଷ୍ଟିର ହେଲା 12 ବର୍ଷ, ସ୍ମିତିର ହେଲା, ସୃଷ୍ଟିର ହେଲା 12 ବର୍ଷ ଏବଂ ସ୍ମିତିର ବୟସ ହେଲା 14 ବର୍ଷ। ଏଇଟାକୁ ତୁମେ ଦେଖ, ଏ ପ୍ରଶ୍ନଟି ହେଲା କ୍ୱେଶ୍ଚନ୍ ନମ୍ବର 15। 15ଟିକୁ 12 ବର୍ଷ, ସ୍ମିତିର ବର୍ତ୍ତମାନ ବୟସ ହେଲା 14 ବର୍ଷ। ତ ଇଏ ହେଲା ପ୍ରଶ୍ନର ସମାଧାନ। ତାହେଲେ ଏଇଭଳି ଭାବରେ ଏ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା ଏବଂ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ୟାକୁ ଟିକେ ପ୍ରାକ୍ଟିସ୍ କରିବ ଏବଂ ପ୍ରତିଟି କ୍ୱେଶ୍ଚନକୁ ଟିକେ ଧୈର୍ଯ୍ୟର ସହିତ ପ୍ରାକ୍ଟିସ୍ କରିବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ।
ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତା'ର ନୋଟିଫିକେସନ୍ ତୁମେ ପାଇବ, ତାକୁ ତୁମେ ୟୁଟିଲାଇଜ୍ କରିକି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିକି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ତୁମେ ଚେଷ୍ଟା କରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।